ଆସନ୍ତା 21ରୁ ମାଟ୍ରିକ୍ ପରୀକ୍ଷା ଆରମ୍ଭ ହେଉଥିବା ବେଳେ କାଲି ସୁଦ୍ଧା ସମସ୍ତ 314ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିଯିବ। ଆସନ୍ତାକାଲି ବିଭିନ୍ନ ନୋଡାଲ ସେଣ୍ଟର ଏବଂ ପରୀକ୍ଷା କେନ୍ଦ୍ରରୁ କଣ୍ଟ୍ରୋଲ ରୁମ୍ ସହିତ ଲାଇଭ୍ ଡ୍ରାଏ ରନ୍ ହେବ। ଲାଇଭ୍ ମାଧ୍ୟମରେ ପରୀକ୍ଷା ପରିଚାଳନା ସମ୍ପର୍କରେ ନଜର ରଖିହେବ। ଏ ସମ୍ପର୍କରେ ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ୬୦୦ ପରୀକ୍ଷା କେନ୍ଦ୍ରରୁ ଲାଇଭ୍ ଦେଖିପାରିବେ ବୋର୍ଡ଼। ଏଥିପାଇଁ ବୋର୍ଡ଼ କାର୍ଯ୍ୟାଳୟ ମଧ୍ୟରେ ତିଆରି କରାଯାଇଥିବା କଣ୍ଟ୍ରୋଲ ରୁମ୍କୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ପରୀକ୍ଷା ସେଣ୍ଟରର ସୁପରିଟେଣ୍ଡେଣ୍ଟ ଏବଂ ଅବଜର୍ଭର ମୋବାଇଲ ବ୍ୟବହାର କରିପାରିବେ। ବର୍ଷା ପୂର୍ବାନୁମାନ ନେଇ ମଧ୍ୟ ଆମେ ପ୍ରସ୍ତୁତ ଅଛୁ ଏବଂ ଆସନ୍ତାକାଲି ସୁଦ୍ଧା ସମସ୍ତ 314ଟି ନୋଡାଲ ସେଣ୍ଟରରେ ପହଞ୍ଚିଯିବ ପ୍ରଶ୍ନପତ୍ର ବୋଲି ସୂଚନା ଦେଇଛନ୍ତି ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ।
ଆମର 30ଟି ଜିଲ୍ଲାକୁ ଆମର 3133ଟା ଯେଉଁ ସେଣ୍ଟର ହେଇଛି, ତା ପାଇଁ ଆମେ ନୋଡାଲ ସେଣ୍ଟର କରିଛୁ 314ଟି। 314ଟି ନୋଡାଲ ସେଣ୍ଟରକୁ ଆଜି ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ସବୁ କୋଶ୍ଚିନ୍ ପହଞ୍ଚିଯିବ ବା ପ୍ରଶ୍ନପତ୍ର ପହଞ୍ଚିଯିବ। ତେଣୁ ଆମେ ବହୁତ ଖୁସି ଅଛୁ ଯେ ଆମର ପ୍ରଶ୍ନପତ୍ରଟି confidentially with due safetyness police protection ସବୁ ପହଞ୍ଚିଯିବ। ବୋଧହୁଏ ଆଜି ସେ 2ଟା ବେଳକୁ ଆଫ୍ଟରନୁନ୍ରେ ସବୁ ସେଣ୍ଟରରେ ଆମର 314 ସେଣ୍ଟରରେ ସବୁ ପହଞ୍ଚିଯିବ। ତା ବ୍ୟତୀତ ଆମର ଯେମିତି କହିଥିଲି ଯେ ଆମେ ଲାଇଭ୍ ସିସି କ୍ୟାମେରା କରିଛୁ କିଛିଟି ସେଣ୍ଟରକୁ ଆମେ ଦେଖିବା ପାଇଁ, ଯାହାକୁ ଆମର ନୋଡାଲ ସେଣ୍ଟରରୁ ଯେଉଁଠି ଆମେ ପ୍ରଶ୍ନପତ୍ର ରଖିଲୁ ସେ ସବୁରେ ଆମର ସିସି କ୍ୟାମେରା ଇନଷ୍ଟଲ୍ ହେଇଛି ଆଉ ଲାଇଭ୍ ଆମେ ଦେଖିପାରିବୁ। ଆମର ଏଠି ଗୋଟେ କମାଣ୍ଡ କଣ୍ଟ୍ରୋଲ ରୁମ୍ କରାହେଇଛି ବା ଗୋଟେ that is headquarter control room। ଏଇଠି ଆମେ ତିନିଟା ଜିଲ୍ଲାର 314ର ସେଣ୍ଟର ଆମେ ଯେଉଁ କୋଶ୍ଚିନ୍ ରଖିଛୁ ବା ପ୍ରଶ୍ନପତ୍ର ରଖିଛୁ, କନଫିଡେନ୍ସିଆଲ ମ୍ୟାଟେରିଆଲ ରଖିଛୁ, ସେ ଷ୍ଟ୍ରଙ୍ଗ ରୁମ୍ରେ ବି ସିସି କ୍ୟାମେରା ଲାଗିଛି। କେଉଁ ପରିସ୍ଥିତିରେ ଅଛି ଆମେ ସେଠି ଦେଖିପାରିବୁ।